ସୁଦ୍ଧା ବାତ୍ୟା ଦାନା ତାର ପ୍ରକୋପ ପକାଇ ସାରିଲାଣି ଏବଂ ଆମେ ଆରଡ଼ିରେ ଥିଲୁ। ଆରଡ଼ିରେ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଇ ଦେବା ପାଇଁ ଚାହିଁବି କି ବାତ୍ୟା ଦାନା ତାର କେଉଁଭଳି ଭାବେ ପ୍ରକୋପ ପକାଇଛି। ଆପଣମାନେ ଭାବୁଥିବେ ଯେଉଁ ଜାଗାରେ ବାତ୍ୟା ତାର କାୟା ବିସ୍ତାର କରିସାରିଛି, ସେହି ସମୟରେ କେଉଁଭଳି ଭାବରେ ଲୋକମାନେ ଏଠି ବୁଲାଚଲା କରୁଛନ୍ତି। ତ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଦେଖାଇ ଦେବା ପାଇଁ ଚାହିଁବି କି ଯେଉଁ ସମୟରେ କେହି ଘରୁ ବାହାରି ପାରୁନାହାନ୍ତି, ସମସ୍ୟାରେ ବାତ୍ୟା ସମସ୍ୟା ପାଇଁ କେହି କେଉଁଠୁ ଘରୁ ଯାତାୟାତ କରିପାରୁନାହାନ୍ତି, ଯେଉଁ ସମୟରେ କଚ୍ଚା ଘରୁ ଲୋକମାନେ ଥଇଥାନ ହେଉଛନ୍ତି, ସ୍ଥାନାନ୍ତରିତ ହେଉଛନ୍ତି, ସେହି ସମୟରେ ଯେଉଁ ବିଦ୍ୟୁତ ସରବରାହ ଯେଉଁ ରହିଛନ୍ତି ଅଧିକାରୀମାନେ, ସେମାନେ କରେଣ୍ଟ ଯୋଗାଇ ଦେବା ପାଇଁ ଲୋକମାନଙ୍କ ପାଖରେ ତାଙ୍କ କାର୍ଯ୍ୟରୀତିକୁ ସୁଚାରୁ ରୂପେ ଚଲେଇଛନ୍ତି। ଏବଂ ଯଦି କହିବା ପାଇଁ ଚାହିଁବି, ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ବାତ୍ୟା ଦାନାର ଯେଉଁ ପ୍ରକୋପ ରହିଛି, ଆମେ ବର୍ତ୍ତମାନ ଯେଉଁ ଆରଡ଼ିରେ ଅଛୁ, ଆରଡ଼ିରେ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ମୁଖ୍ୟ ରାସ୍ତା। ଦେଖେ କ୍ୟାମେରା ପର୍ସନ ଦେଖାଇବା ପାଇଁ ଚାହିଁବି, ଏଇଟା ଆରଡ଼ି ମୁଖ୍ୟ ରାସ୍ତା, ଭଦ୍ରକରୁ ଯାତାୟାତ ଏଇଟା ମାନେ ମୁଖ୍ୟ ସଂଯୋଗ ରାସ୍ତା ସଂଯୋଗ କରିଥାଏ। ତ ସେହି ସମୟରେ ଆମ ଆଖି ଆଗକୁ ଆସିଥିଲା କିଛି ବିଦ୍ୟୁତ ସରବରାହ ଅଧିକାରୀଙ୍କ ଉପରେ। ତ ସେମାନେ ବର୍ତ୍ତମାନ ଲୋକମାନଙ୍କ ପାଖରେ ଲାଇନ୍ ବା କରେଣ୍ଟ ପହଞ୍ଚାଇବା ପାଇଁ ସେମାନେ ଯେଉଁଭଳି ଭାବରେ ତାଙ୍କ କାର୍ଯ୍ୟଟିକୁ ଜାରି ରଖିଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା, କଥା ହେବା। ସାର୍, କ'ଣ କହିବେ, ଯେଉଁ ସମୟରେ କେହି ଘରୁ ବାତ୍ୟା ପାଇଁ ଦାନା ପାଇଁ ଯେଉଁ ଦାନାର ପ୍ରକୋପ ରହିଛି, ଘରୁ କେହି ବାହାରି ପାରୁନାହାନ୍ତି, ସେହି ସମୟରେ ଆପଣମାନେ ଲୋକମାନଙ୍କ ପାଖରେ କରେଣ୍ଟ ପହଞ୍ଚାଇବା ପାଇଁ ଆପଣ କାର୍ଯ୍ୟଟିକୁ ଜାରି ରଖିଛନ୍ତି, କ'ଣ କହିବେ?
ଆମର ବର୍ତ୍ତମାନ ମୁଆଁ ଇଏ ଯାଇଥିଲା, ଆମେ ଯାଇଥିଲୁ କଲର ପଣ୍ଡା, ମୁଁ ଉଗ୍ରସେନ ବେହେରା ଟିକେ ବିଶେଷ କରିଥିଲେ। ଆମେ ସମସ୍ତ କର୍ମୀ ସାଙ୍ଗରେ ଯାଇଥିଲୁ। ବାତୁଳ ଫ୍ୟୁଜ୍ ପଡ଼ିଲା, ମୁଆଁ ଫ୍ୟୁଜ୍ ପଡ଼ିଲା। ବର୍ତ୍ତମାନ ମୁଆଁ ଫ୍ୟୁଜ୍ ପକେଇକି ଆସିଲୁ। ଆଉ ଲୋକମାନେ ବି କରେଣ୍ଟ ପାଇଁ ବହୁତ ବ୍ୟସ୍ତ ହେଉଛନ୍ତି। କରେଣ୍ଟ ଆସିନି, ଆସିଲେ ପାଇଯିବେ ଲୋକ।
ଦେଖନ୍ତୁ ଆଜ୍ଞା, ଲୋକମାନେ ଯେଉଁଠି ଘରେ ଏବେ ଅଛନ୍ତି, ଆମେ ଇଲେକ୍ଟ୍ରିକ୍ ବାଲା ଆମେ ନ ଖାଇ ନ ପିଇ କାଲିଠୁ ଆମେ ଆଲର୍ଟ ଅଛୁ। ପୁରା 24 ଘଣ୍ଟା ରେସ୍ପନ୍ସିବଲ୍, ଖାଇବା ପିଇବା ନାହିଁ। ଆମେ ଲୋକମାନଙ୍କ ସେବାରେ କେମିତି ବିଦ୍ୟୁତ ଲୋକମାନେ ପାଇବେ ସେଟାକୁ ଆମେ ଅଖିଆ ଅପିଆ ଆମେ ପରିବାର ଛାଡ଼ିକି, ଆମ ପରିବାର ଛାଡ଼ିକି ଯେଉଁଠି ଲୋକମାନେ ଘରୁ ବାହାରୁନାହାନ୍ତି, ଆମ ଇଲେକ୍ଟ୍ରିକ୍ ଭାଇମାନେ ଆମର ସବୁ ଆମେ ଲାଗି ମାରିଛୁ ଲୋକମାନଙ୍କ ସେବାରେ। ଯଥାଶୀଘ୍ର ଆମେ ଲୋକମାନଙ୍କୁ କେମିତି ବିଦ୍ୟୁତ ମାନେ ସରବରାହ ବରାବର ଦେମୁ, ଚେଷ୍ଟା ଆମର ଜାରି ଚାଲିଛି।
ଧନ୍ୟବାଦ ସାର୍। ଆକ୍ଚୁଆଲି କହିବା ପାଇଁ ଚାହିଁବି କି ବର୍ତ୍ତମାନ ବାତ୍ୟା ଦାନା ଯେଉଁଭଳି ଭାବରେ ପ୍ରକୋପ ରହିଥିଲା, ଯେଉଁଭଳି ଭାବରେ ବିଦ୍ୟୁତ ସରବରାହ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି, ସେଇ ତାକୁ ନେଇକି ଅନେକ ଲୋକମାନଙ୍କ ମନରେ ଛନକା ବସିଛି ଏବଂ ଏଯାଏ ବି କରେଣ୍ଟ ରହିଥିଲା ଏବଂ କିଛି ବିଦ୍ୟୁତ ପ୍ରୋବ୍ଲେମ୍ ପାଇଁ ସେ ବର୍ତ୍ତମାନ କରେଣ୍ଟ ବାରମ୍ବାର ଲାଇନ୍ ଅଫ୍ ହେଉଛି, କିନ୍ତୁ ତଥାପି କାର୍ଯ୍ୟ ଚଲେଇଛନ୍ତି ବିଦ୍ୟୁତ ସରବରାହ ଅଧିକାରୀମାନେ। ଦର୍ଶକ ବନ୍ଧୁ, ମୁଁ କହିବା ପାଇଁ ଚାହିଁବି, ବାତ୍ୟା ଦାନା ବର୍ତ୍ତମାନ ଯେଉଁଭଳି ଭାବରେ ତାର କାୟା ବିସ୍ତାର କରିଛି ବା ତା ତାଣ୍ଡବ ରଚୁଛି, ତ ଆପଣମାନେ ନିଶ୍ଚୟ ଭାବରେ କ୍ୟାମେରା ମାଧ୍ୟମରେ ଦେଖିପାରୁଥିବେ। କାହିଁକିନା ଆମେ ଯେଉଁ ଜାଗାରେ ରହିଛୁ ଏଇଟା ପୁରା ଫାଙ୍କା ଜାଗା, ପବନର ମାଡ଼ ଯେଉଁଭଳି ଭାବରେ ହେଉଛି, ବର୍ତ୍ତମାନ ସୁଦ୍ଧା ଯଦି ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ନ ହେବା ସତ୍ତ୍ୱେ ବି ବାତ୍ୟା ଦାନା ତାର ପ୍ରକୋପ ଆରମ୍ଭ ପକାଇ ସାରିଲାଣି। ଏହା ଆମେ କହିପାରିବା କି ଯେଉଁମାନେ କଚ୍ଚା ଘରେ ଅଛନ୍ତି, ଯେଉଁମାନେ ମାଟି ଘରେ ଅଛନ୍ତି, ଆଗରୁ ବି ଆମେ କହୁଥିଲୁ, ପ୍ରଶାସନ ମାନେ ତାଙ୍କୁ ସଜାଗ କରାଇଛନ୍ତି, ତାଙ୍କୁ ବାରମ୍ବାର ଥଇଥାନ କରିବା ପାଇଁ ବ୍ୟସ୍ତ ରହିଛନ୍ତି ଏବଂ ତା ମଧ୍ୟରେ ମଧ୍ୟ ଆମ ଆଖି ଆଗକୁ ଆସିଥିଲେ ଏଇ ବିଦ୍ୟୁତ ସରବରାହ ଅଧିକାରୀମାନେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି କେଉଁ କଚ୍ଚା ଘରେ ଅଛନ୍ତି ବା ମାଟି ଘରେ ଅଛନ୍ତି, ଯଥାଶୀଘ୍ର ଆପଣ ସ୍ଥାନାନ୍ତରିତ ହେଇଯାଆନ୍ତୁ ବା ପାଖ ବାତ୍ୟା ଆଶ୍ରୟସ୍ଥଳକୁ ପଳେଇ ଯାଆନ୍ତୁ, କାରଣ ପ୍ରଶାସନ ଏହାକୁ ନେଇ ବାରମ୍ବାର ଆପଣମାନଙ୍କୁ ବୁଝାଉଛନ୍ତି ଏବଂ ବାରମ୍ବାର ଆପଣଙ୍କୁ ୟା ପାଇଁ ଦୃଷ୍ଟି ପକାଉଛନ୍ତି। କିନ୍ତୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଯେଉଁ ବାତ୍ୟା ଦାନା ତାର ପ୍ରକୋପ କାଲି ସୁଦ୍ଧା ବା ଆଜି ସକାଳ ସୁଦ୍ଧା ଅଧିକ ମାତ୍ରା ଜଣାପଡ଼ୁନଥିଲେ, ବର୍ତ୍ତମାନ ଅପରାହ୍ନରେ ତାର ପ୍ରକୋପ ବହୁତ ଅଧିକ ମାତ୍ରା ଜଣାପଡ଼ି ସାରିଲାଣି। କାହିଁକିନା ଯେଭଳି ଭାବରେ IMDଙ୍କ ପକ୍ଷରୁ କୁହାଯାଉଥିଲା କି 120ରୁ 100 କିଲୋମିଟର ପର୍ଯ୍ୟନ୍ତ ପବନ ବେଗ ରହିବ, ଆମେ ମଧ୍ୟ ତାହା ଅନୁମାନ କରିପାରୁଛୁ କି ପବନ ବେଗ ଯେଉଁ ମାତ୍ରାରେ ଅଛି ନିହାତି ଭାବରେ ଇଏ ସତ୍ୟ ହେବ। ଏବଂ ଆମେ ଯେଉଁ କଥା କହୁଛୁ, ଯେଉଁ ଜାଗାରେ ଅଛୁ, ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କଲେ ଅଧିକ କ୍ଷତିଗ୍ରସ୍ତ ହେବ, ଯେଉଁ ବ୍ଲକ ଚାନ୍ଦବାଲି କଥା କୁହନ୍ତୁ, ଧାମନଗର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଏଇ ଅଞ୍ଚଳ ଗୋଟେ ଅଧିକ କ୍ଷୟକ୍ଷତିରେ ପହଞ୍ଚିବ ବା ଜନଜୀବନ ଧନ କ୍ଷୟ ହେବ। ଏବଂ ଯାହା କହିବା ପାଇଁ ଚାହିଁବି କି ଏଥିପ୍ରତି ଯେଉଁମାନେ NDRF ରହିଲେ, ODRAF ରହିଲେ, ଅଗ୍ନିବାହୀ ସମ ରହିଲେ, ସେମାନେ କାଲିଠାରୁ ଆଜି ପର୍ଯ୍ୟନ୍ତ ସମସ୍ତେ ଆଲର୍ଟ ରହିଛନ୍ତି, କେଉଁ ମାତ୍ରା ଲ୍ୟାଣ୍ଡଫଲ୍ ହେବ, ଲ୍ୟାଣ୍ଡଫଲ୍ର କ'ଣ ସ୍ଥିତି ରହିବ ତାକୁ ନେଇ ସମୀକ୍ଷା କରୁଛନ୍ତି। ଆରଡ଼ିରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସହ ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ।